ଶୌଚ ପାଇଁ ଯିବାବେଳେ ହାତୀ କଲା ଆକ୍ରମଣ, ଜଣେ ଗୁରୁତର। ଗ୍ରାମରେ ହାତୀ ଉତ୍ପାତକୁ ନେଇ ଗ୍ରାମବାସୀ ଭୟଭୀତ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ନୂଆହତା ଡିହ ସାହିର ଜଣେ ଯୁବକ ଶୌଚ ପାଇଁ ଯିବାବେଳେ ହାତୀ ଆକ୍ରମଣ ହୋଇଥିବା ନେଇ ସୂଚନା। ଗୁରୁତର ଜଣକ ହେଲେ ନୂଆହତା ଡିହ ସାହିର ଶ୍ୟାମସୁନ୍ଦର ସାମଲଙ୍କ 45 ବର୍ଷୀୟ ପୁଅ ସୁଶୀଲ ସାମଲ ବୋଲି ଜଣାପଡ଼ିଛି। ସୂଚନା ଯେ, ଆଜି ସକାଳ 6ଟା 30 ମିନିଟ୍ ବେଳେ ସୁଶୀଲ ଶୌଚ ହେବା ପାଇଁ ଘର ପାଖ ପଡ଼ିଆକୁ ଯାଉଥିବା ବେଳେ ଖଜୁରୀ ଗଛ ନଟିରେ ଲୁଚି ରହିଥିବା ଏକ ହାତୀ ସୁଶୀଲଙ୍କୁ ଟେକି କଚାଡ଼ି ଦେଇଥିଲା। ସୁଶୀଲଙ୍କ ଚିତ୍କାର ଶୁଣି ପରିବାର ଓ ପଡ଼ୋଶୀ ଲୋକ ପହଞ୍ଚି ହାତୀ ଘୋଡ଼ାଇ ସୁଶୀଲଙ୍କୁ ଉଦ୍ଧାର କରିଥିଲେ। ଏ ଘଟଣା ବିଷୟରେ ବନ ବିଭାଗ ଖବର ପାଇ ସୁଶୀଲଙ୍କ ପାଖରେ ପହଞ୍ଚିବା ସହ ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ସୁଶୀଲଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଫରେଷ୍ଟରଙ୍କ ସହ ଯୋଗାଯୋଗ କରିବାରୁ ସୁଶୀଲ ସୁସ୍ଥ ଥିବା ନେଇ ସୂଚନା ଦେଇଛନ୍ତି।